କେନ୍ଦୁଝର ଜିଲ୍ଲା ଆନନ୍ଦପୁରର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଦଧିବାମନ ଜୀଉଙ୍କର ପବିତ୍ର ରଥଯାତ୍ରା ହଜାର ହଜାର ଭକ୍ତଙ୍କ ସମାଗମ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ପାଖାପାଖି 100ରୁ ଅଧିକ ବର୍ଷ ଧରି ଏହି ଯାତ୍ରା ଚାଲି ଆସୁଥିବା ବେଳେ ଚଳିତ ବର୍ଷ ରଥଯାତ୍ରା ଅବସରରେ ମନ୍ଦିରରେ ପ୍ରଚଳିତ ପାରମ୍ପରିକ ରୀତିନୀତି ଅନୁଯାୟୀ ଶ୍ରୀଜୀଉଙ୍କ ନିର୍ଦ୍ଧାରିତ ସମୟ ପୂର୍ବରୁ ସକାଳ ଧୂପ, ସୂର୍ଯ୍ୟ ପୂଜା, ନୀତିଭୋଗ ଶେଷ ହେବା ପରେ ରାଜା ଜ୍ୟୋତିଷଙ୍କ ନିର୍ଘଣ୍ଟ ସମୟ ମୁତାବକ ସକାଳ 10ଟାରେ ତିନି ଦିଅଙ୍କର ପହଣ୍ଡି ଆରମ୍ଭ ହୋଇଥିଲା। ଘଣ୍ଟ, କରତାଳି, ମୃଦଙ୍ଗ ହୁଳାହୁଳିରେ ସ୍ଥାନୀୟ ପରିବେଶ ପ୍ରକମ୍ପିତ ହୋଇଉଠିଥିଲା। ସେବାୟତମାନେ ପର୍ଯ୍ୟାୟକ୍ରମେ ତିନି ଦିଅଙ୍କୁ ପହଣ୍ଡି କରାଇଥିବା ବେଳେ ସ୍ଥାନୀୟ ନୃତ୍ୟ କଳାକାରମାନେ ଦେବଦାସୀ ନୃତ୍ୟ ପରିବେଷଣ କରିଥିଲେ। ତିନି ଦିଅଙ୍କୁ ରଥାରୂଢ଼ କରିବା ପରେ ନୀତି ପୂଜା ଏବଂ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କୁ ଅନୁମତି ମିଳିଥିଲା। ଅପରାହ୍ନ 3 ଘଟିକାରେ ରଥ ପାର୍ଶ୍ୱଦେବତା ସାରଥୀଙ୍କୁ ରଥାରୂଢ଼ କରିବା ପରେ ପରିଚ୍ଛା ସୁଦର୍ଶନ ମିଶ୍ର ଛେରା ପହଁରା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଅପରାହ୍ନ 5ଟା 45ରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇ 6ଟା 40ରେ ଶେଷ ହୋଇଥିଲା। ତାପମାତ୍ରାକୁ ଦୃଷ୍ଟିରେ ରଖି ବିଭିନ୍ନ ସେବା ଅନୁଷ୍ଠାନ ପକ୍ଷରୁ ଜନସାଧାରଣଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା କରାଯାଇଥିଲା। ଏଥିସହିତ ଆନନ୍ଦପୁର ଅଗ୍ନିଶମ ବିଭାଗ ଓ ଜନସ୍ୱାସ୍ଥ୍ୟ ବିଭାଗ ଆବଶ୍ୟକ ସେବା ଯୋଗାଇ ଦେଇଥିବା ବେଳେ ଶାନ୍ତି ଶୃଙ୍ଖଳା ସହିତ ରଥଯାତ୍ରା ନିମନ୍ତେ ଆନନ୍ଦପୁର ପ୍ରଶାସନ ପକ୍ଷରୁ ଦେବୋତ୍ତର ବିଭାଗ ତଥା ଉପଜିଲ୍ଲାପାଳ ଅନିଲ କୁମାର ସେଠୀ, ଏସ୍ଡିପିଓ ପ୍ରଶାନ୍ତ ବେହେରା, ଆନନ୍ଦପୁର ଥାନା ଅଧିକାରୀ ଦେବକୀ ନାୟକ, ଆନନ୍ଦପୁର ତହସିଲଦାର ଦେବୀପ୍ରସନ୍ନ ସରସ୍ୱତା ଏବଂ ଘସିପୁରା ବିଧାୟକ ବଦ୍ରୀନାରାୟଣ ପାତ୍ର ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି।
ତେବେ ଜଗନ୍ନାଥ ମହାପ୍ରଭୁଙ୍କୁ କୋଟି କୋଟି ପ୍ରଣାମ। ସମସ୍ତ ଭକ୍ତବୃନ୍ଦମାନେ ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା ଦରକାର, ଆଉ ଭଗବାନ ନାମ ସଂକୀର୍ତ୍ତନ କଲେ ଭଗବାନ ଖୁସି ହୁଅନ୍ତି। ତେଣୁ ଭଗବାନଙ୍କ ନାମ ସଂକୀର୍ତ୍ତନ ହେବା ଦରକାର ଆଉ ଭଗବାନଙ୍କର ଗୁଣ କୀର୍ତ୍ତନ ହେବା ଦରକାର। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ କି ଜୟ।
ପୁଣି ଭକ୍ତଙ୍କର ନଡ଼ିଆ କଦଳୀ ଭୋଗରାଗ ହେଲା। ତାପରେ ଏଇ ରଥ ଏଇ 5ଟାରୁ 5:30 ଭିତରେ ଟଣା ହେବ। ଆଉ ଟଣା ପରେ ମାଉସୀ ମା ଘର ପାଖରେ ରଥ ରହିବ। ରଥ ରହିଲା ପରେ ତାପରେ ସେଠି ଆଳତି ଫାଳତି ସବୁ ହେବ।
ଆନନ୍ଦପୁରରେ ଯେଉଁ ରଥ ଟଣାରେ ଆମେ ଦୁଇ ପ୍ଲାଟୁନ୍ ଫୋର୍ସ ସବୁ ଥାନାର ଅଫିସରମାନଙ୍କୁ ଏଠାରେ ମୋବିଲାଇଜ୍ କରିଥିଲୁ। ଲେଡ଼ିଜ୍ ସେକ୍ଟର ପାଇଁ ଏନ୍ସିସିକୁ ବି ୟୁଜ୍ ହେଇଥିଲେ। ଆଉ ମୁଁ ନିଜେ, ସବ୍ କଲେକ୍ଟର ସାର୍, ଆନନ୍ଦପୁର ଥାନା ଅଧିକାରୀ, ରାମଚନ୍ଦ୍ରପୁର ଥାନା ଅଧିକାରୀ ସମସ୍ତଙ୍କ ଉପସ୍ଥିତିରେ ଆମେ ପୂର୍ବ ପ୍ରସ୍ତୁତି ଅନୁସାରେ ରଥ କଡ଼ନ କରାଗଲା। ବଡ଼ ଦାଣ୍ଡରୁ ସମସ୍ତ ଦୋକାନୀକୁ ହଟାଗଲା। ଆଉ ଗୋଟେ ଶାନ୍ତି ଶୃଙ୍ଖଳା ଭାବେ କିପରି ରଥ ମେନ୍ ମନ୍ଦିରରୁ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିବ, ତାର ଗୋଟେ ପ୍ରସ୍ତୁତି ହେଇଥିଲା। ସେଇ ପ୍ରସ୍ତୁତି ଅନୁସାରେ ଆମେ ରଥ ଟାଣିକି ଆଣି ସୁଚାରୁ ରୂପେ ମାଉସୀ ମା ମନ୍ଦିର ପାଖରେ ପହଞ୍ଚେଇ ଦେଇଛୁ।
ଖାଲି କେବଳ ନୁହଁ ଯେ ଦଧିବାମନ, ଆମ ଉପଖଣ୍ଡରେ ପାଖାପାଖି 18ଟା ଜାଗାରେ ରଥଯାତ୍ରା ହେଉଛି, ଯେଉଁଠିକି ପୋଲିସ ପ୍ରଶାସନର ମିଳିତ ଉଦ୍ୟମରେ ସବୁଠି ଲ ଆଣ୍ଡ ଅର୍ଡ଼ର ଉପରେ ଆମେ ଫୋକସ୍ ଦେଇଛୁ। ତା ଆଗରୁ ବି ବିଭିନ୍ନ ଲେଭେଲରେ ମିଟିଂ କରାହେଇଥିଲା। ଆମ ଫାୟାର ଟିମ୍, ମେଡ଼ିକାଲ ଟିମ୍ ଏସବୁ ବି ଡିପ୍ଲୟ କରାହେଇଛି। ପର୍ଟିକୁଲାରଲି ଦଧିବାମନ ବି ଆମର ଫାୟାର ଟିମ୍ ଅଛନ୍ତି, ମେଡ଼ିକାଲ ଟିମ୍ ଅଛନ୍ତି। ତା ସହିତ ପୋଲିସ ପ୍ରଶାସନର ସହଯୋଗରେ ଆମେ କଡ଼ନ କରୁଛୁ। ତା ସହିତ NCC ବି ଅଛନ୍ତି ପିଲାମାନେ, ସେମାନେ ବି କୋଅପରେଟ୍ କରୁଛନ୍ତି ଲ ଆଣ୍ଡ ଅର୍ଡ଼ର ମେଣ୍ଟେନରେ।
ଆନନ୍ଦପୁରରୁ ସୋମନାଥ ମିଶ୍ରଙ୍କ ରିପୋର୍ଟ, ୟୁ ନ୍ୟୁଜ୍।